ଆମର ଏଇ ରୁଟ୍ ଦେଇକି ନିୟମିତ ଗଞ୍ଜେଇ ଚାଲାଣ ହେଉଛି। ତା ଆଧାରରେ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ବିପ୍ରଚରଣ ମଣ୍ଡଳ, ସବ୍ ଇନ୍ସପେକ୍ଟର ଦିଲୀପ କୁମାର ରଥ ଏବଂ ଅନ୍ୟାନ୍ୟ ଅବକାରୀ କର୍ମଚାରୀ ଆମର ମାଝିପାଲି ବିଜୁ ଏକ୍ସପ୍ରେସ୍ ୱେରେ ଭେହିକେଲ୍ ଚେକିଂ କରୁଥିଲେ। ଏଇ ଭେହିକେଲ୍ ଚେକିଂ କରୁଥିବା ସମୟରେ ଏଇ ଦୁଇଟି କାର୍ ଆପଣ ଦେଖୁଛନ୍ତି, ଏ ଦୁଇଟା କାର୍ ଆସି ପହଞ୍ଚିଲା। ତାକୁ ଯେତେବେଳେ ସର୍ଚ୍ଚ କଲେ, ସେଥିରୁ ପ୍ରତ୍ୟେକ କାର୍ରେ 40 କେଜି ଲେଖାଏଁ ଗଞ୍ଜେଇ ଥିଲା ଏବଂ ଦୁଇଟା କାର୍ରେ 80 କେଜି ଗଞ୍ଜେଇ ଅଛି। ଏଇ ଗଞ୍ଜେଇକୁ ସେମାନେ ସୋନପୁରରୁ ବିଲାସପୁରକୁ ଚାଲାଣ କରୁଥିଲେ ଏବଂ ଏଥିରେ ସମ୍ପୃକ୍ତ 4 ଜଣ ଲୋକ ଗିରଫ ହେଇଛନ୍ତି। ହଁ, ଏମାନଙ୍କର ନାଁ ହେଉଛି, ଜଣେ ହେଉଛି ରୋହିତ ସିଂ ଠାକୁର, ଅନ୍ୟ ଜଣେ ହେଉଛି ଅଶ୍ବିନୀ କୁମାର ବର୍ମା, ଆଉ ଜଣେ ହେଉଛି ଆଲୋକ କୁମାର ସାହୁ, ଆଉ ଜଣେ ରାହୁଲ ସିଂ ଠାକୁର। ଆପଣ ଜାଣିଥିବେ, ବର୍ତ୍ତମାନ ଆମର ଏଇ ଯେଉଁ ଆମର ଲାଷ୍ଟ few days back excise commissioner review କରିଥିଲେ 23 ତାରିଖ ଦିନ ଏବଂ ତାଙ୍କ ନିର୍ଦ୍ଦେଶ ଥିଲା ଯେ ଏଇ ରୁଟ୍କୁ ଆମେ ସ୍ପେସିଆଲି ତନ୍ନ ତନ୍ନ କରି ଚେକ୍ କରିବାକୁ ପଡ଼ିବ ଏବଂ ଗଞ୍ଜେଇକୁ ଚୋରା ଚାଲାଣକୁ ରୋକିବାକୁ ପଡ଼ିବ। ଆମେ ଦେଖିଲୁ, ସେ ରିଭ୍ୟୁ ପରଠୁ ବର୍ତ୍ତମାନ ଯାଇ ଗଞ୍ଜେଇ ଧରା ପଡ଼ିନଥିଲା। ମଝିରେ ଗୋଟେ ସ୍କୁଟର ଧରା ପଡ଼ିଥିଲା ଏବଂ ବହୁତ ଦିନ ପରେ ଏଇ ଦୁଇଟା ଗାଡ଼ି ଧରା ପଡ଼ିଛି। ଏମାନେ ମଧ୍ୟ ବହୁତ ଚାଲାକି ହେଇକି ସତର ସତ ଚାଲାଣ କରୁଛନ୍ତି ଏବଂ ଏଇ ରୁଟ୍ରୁ ସେମାନେ ଆସ୍ତେ ଆସ୍ତେ ଜଣାପଡ଼ିଲା, ଏଇ ରୁଟ୍ରେ ଗଞ୍ଜେଇ ଚାଲାଣଟା ବର୍ତ୍ତମାନ କମିଯାଇଛି। ଓକେ।